ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ଅନେକ ଗୁଡ଼ିଏ ଗୀତ ଓଡ଼ିଶାରେ ହିଟ୍ ହେବା ସହିତ ଲୋକମାନଙ୍କ ସହିତ ସେ ଘରେ ଘରେ ପରିଚିତ। ହେଲେ ବର୍ତ୍ତମାନ ସମୟରେ ଏକ ଦୁଃଖ ଖବର ଆସୁଛି କି ଓଲିଉଡ଼ ଜଗତରୁ କି ଅଭିଜିତ ମଜୁମଦାରଙ୍କ ଦେହ ହୋଇପଡ଼ିଛି ଅସୁସ୍ଥ। ପ୍ରଥମେ ତାଙ୍କୁ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଏବେ ହେବାର ତାଙ୍କ ଦେହ ସଙ୍କଟାପନ୍ନ, ତାକୁ ନିଆଯାଇଛି ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ। ତେବେ ଏମ୍ସରେ ବର୍ତ୍ତମାନ ସମୟରେ ଏବେ ଚିକିତ୍ସିତ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ନାମୀ ଦାମୀ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଉ ବର୍ତ୍ତମାନ ସମୟରେ ତାଙ୍କ ଦେହ ଏବେ ବିଗିଡ଼ିବାରେ ଲାଗିଛି, ସେଥିପାଇଁ ତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଥିବାର ସୂଚନା ହେଉଛି। ତେବେ ନିଜର କଣ୍ଠଶିଳ୍ପ ଆଉ ନିଜର ଗୀତ କଳା ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ବର୍ତ୍ତମାନ ସମୟରେ ତାଙ୍କର ଏମିତି ଅବସ୍ଥା ଦେଖିବା ପରେ ଲୋକମାନେ ସମସ୍ତେ ହେଇପଡ଼ୁଛନ୍ତି ବ୍ୟସ୍ତ। ତେବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି କି କେମିତି ଅଭିଜିତ ଦାଦା ପୁଣି ଥରେ ଭଲ ହେଇ ଫେରନ୍ତୁ ଘରକୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀ ସମସ୍ତେ ଭଗବାନଙ୍କୁ ଡାକୁଥିବାର ସୂଚନା ହେଉଛି।